ହ୍ୟାଲୋ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ଭାଇ ଉଠି ସାରିଲାଣୁ, ତ ଯିବୁ ଟିକେ ଚାହା ପିଇବାକୁ। ଚାହା ପିଇବାକୁ ଯାଉଛୁ ଆମେ ଦୁଇ ଜଣ ସାଙ୍ଗ ହେଇକି। ତ ଜଙ୍ଗଲ ଭିତରେ ଯାଉଛୁ ଚାହା ପିଇବାକୁ ଟିକେ। ସକାଳୁ ସକାଳୁ ଆମେ ଯାଉଛୁ। ତ ଜଙ୍ଗଲ ଭିତରେ ଦେଖନ୍ତୁ, ଜଙ୍ଗଲ ଭିତରେ। ଏଇ ଭିତରେ ଆମେ ଯାଉଛୁ। ସକାଳୁ ସକାଳୁ ଚାହା ଟିକେ ନ ମାରିଲେ ଟିକେ ଭଲ ଲାଗୁନି, ତ ଚାହା ପିଇବାକୁ ଯିବାକୁ ଯାଉଛୁ ଟିକେ ଡେଲି ସକାଳୁ ଉଠିକି। ତ ଆସିଲା ପରେ ପୁଣି ଯିବୁ ଗାଧୁଆ ପାଧୁଆ କରିକି ଡ୍ୟୁଟି। ଗାଧୁଆ ପାଧୁଆ କରିକି ଡ୍ୟୁଟି ଯିବୁ। 8ଟାରୁ ପୁଣି ରାତି 8ଟା, 12 ଘଣ୍ଟା ଡ୍ୟୁଟି। ଏଇ ତ ଜୀବନ, ଆଉ କ'ଣ କରିବା? ଡ୍ୟୁଟି ତ ଯିବାକୁ ପଡ଼ିବ, ପଇସା ପାଇଁ ଯାଇକି ପର ପାଖରେ ଖଟିବାକୁ ପଡ଼ିବ। ତ ଚାଲନ୍ତୁ ଆଗକୁ ଦେଖିବା। ଚାଲନ୍ତୁ ଆଗକୁ ଦେଖିବା। ତ ସାଙ୍ଗମାନେ, ଆସିକି ଆମେ ଅଧା ବାଟରେ ପହଞ୍ଚିଗଲାଣି, ତ ଆଉ ଅଳ୍ପ ବାଟ ଅଛି। ତ ଚାଲନ୍ତୁ। ଆପଣମାନେ ସବୁ କ'ଣ କରୁଛନ୍ତି? ଭଲ ଥିବେ, ଭଲ ଥାଆନ୍ତୁ। ଜୟ ଜଗନ୍ନାଥ, ଭଲ ରଖନ୍ତୁ ଆପଣଙ୍କୁ। ତ ଚାଲନ୍ତୁ ଦେଖିବା, ଆଉ ଅଳ୍ପ ବାଟ ଅଛି, ତାପରେ ଚାହା ଟିକେ ପିଇବା। ଚାଲନ୍ତୁ। ଏଇପଟେ ଯାଉଛୁ ଆମେ କଲୋନୀ। ଦେଖନ୍ତୁ ରାସ୍ତା ଆମର। ଏ ରାସ୍ତାରେ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ। ଯେଉଁ ଟେଣ୍ଟ ଦେଖାଯାଉଛି, ସେଇଠି ହେଲା ଚାହା ଦୋକାନ। ତ ଆମର ଆଉ ଗୋଟେ ସାଙ୍ଗ ବି ଆସିଛି। ସାଙ୍ଗ ହେଇକି ତିନି ଜଣ ଆମେ ଚାହା ପିଇବୁ। ସକାଳୁ ଚାହା ଟିକେ ନ ମାରିଲେ ଭଲ ଲାଗୁନି, ତ ଚାହା ପିଇବାକୁ ପଡ଼ିବ। ଚାଲନ୍ତୁ, ଚାହା ଦୋକାନ ପାଖେଇ ଗଲା, ଚାଲନ୍ତୁ ଦେଖନ୍ତୁ। ଆମର ଏଇ ଯାଉଛି ବଡ଼ ଭାଇ ଗାମୁଛା ଧରିକି। ସେ କୁହାଗଲା। ଆମର ଦେଖନ୍ତୁ, ଜଣେ ସାଙ୍ଗ ଏଇଠି ବଇଛି ଆମର। ଆସିକି କଲେଜ ଫିଲ୍ଡରୁ ଦୌଡ଼ିକି ଆସିକି ବଇଛି, ଚାହା ପିଇବ ବୋଲି ବଇଛି। ସେଟାକୁ ଦେଖନ୍ତୁ, ସେଟାକୁ ଦେଖନ୍ତୁ। ଆଉ ବଇଛି ଜଣ ଯାକ ଚାହା ପିଇବ ବୋଲି ସକାଳୁ ଆସିଛି ଭାରି। ତ ଇଏ ଯାଇଥିଲା କଲେଜ ଫିଲ୍ଡ, ତ କଲେଜ ଫିଲ୍ଡରୁ ଦୌଡ଼ି ଦୌଡ଼ି ଆସିକି ଆମ ପାଇଁ ଅପେକ୍ଷା କରିଛି ଚାହା ପିଇବୁ ବୋଲି। ଆମେ କ'ଣ ସବୁ ଫୋନ୍ରେ ଦେଖୁଛି, ଦେଖନ୍ତୁ, ଫିଲ୍ମ ବସିକି ଦେଖୁଛି। ଆମର ଭାଇ ପୁରା ଇଂଲିଶ ମିଡ଼ିୟମ୍ ଥିବା, କଟକରୁ ପଢ଼ିକି ଆଇଛି। ଆଉ ଜଣେ ଯାଇଛି ଆଣିବାକୁ ଚାହା। ଏଇଠି ଦୋକାନଟା ଏଇଠି, ସିଏ ଏଇଠି ଠିଆ ହେଇଛି, ନେଇକି ଯାଉଛି ଆମ ୱେଟର ସିଏ। ତ ଆମ ଷ୍ଟେସନ୍ ଇଏ ରେଳବାଇ ଷ୍ଟେସନ୍ ଦେଖନ୍ତୁ। ତ ସାଙ୍ଗମାନେ, ଚାହା ଆସିକି ଥୁଆ ହେଲା। ତ ଭାଇ ଆମର ଚାହା ଧରିଛନ୍ତି, ଦେଖିଦିଅନ୍ତୁ ତା ମୁହଁଟା ଏଇ। ତ ଚାହା ପିଇବା। ସାଙ୍ଗମାନେ, ଚାଲନ୍ତୁ ଚାହା ପିଇବା। ଚାହା ପିଇବା ଟାଇମ୍ ହେଇଗଲା।
ରବିବାର ଆସିବ ତ ଗୋଟେ 2ଟା ବେଳକୁ ଇଆଡ଼େ ବୁଲିକି ଏକାଳେ ଯିବା ପୁରୀ ଆଉ।
ଚାହାଟା ସାଙ୍ଗମାନେ ଭଲ ହେଇଛି, ଟେଷ୍ଟ ଅଛି। ଏଇ ସାଙ୍ଗ ଆମର ଚାହା ପିଇଲାନି, ତ ଦୌଡ଼ିକି ଆଇଛି, ତ କହୁଛି ମୁଁ ପିଇବିନି, ଝାଳରେ ଆଇଛି। ଅଧେ ଦିନ ଦୌଡ଼ିବାକୁ ଯାଉଛି, ଅଧେ ଦିନ ଯାଉନି। କ'ଣ ଦେଖିଛି କି ଯାଇ କଲେଜ ଫିଲ୍ଡରେ ଯାଉନି। ଆମର ସିଏ ତ ଉପରକୁ ଅନେଇକି ଚା ପିଉଛି, ଦେଖନ୍ତୁ। ତ ଚାହାଟା ଥଣ୍ଡା ହେଇଯିବ, ଚାହାଟା ପିଇବା। ଷ୍ଟେସନ ଆନାଉନ୍ସମେଣ୍ଟ କରୁଛି ଗାଡ଼ି। ଦେଖିବା ଆଗକୁ କ'ଣ ହେଉଛି। ଆମର ଏଇଟା ଷ୍ଟେସନ, ଚା ଦୋକାନ ଏଇଟା। ତ ଗାଡ଼ି ଆନାଉନ୍ସମେଣ୍ଟ କରୁଛି।
ପୁରା ଜଙ୍ଗଲ ହେଇଯାଇଛି, ଗଛପତ୍ର ହେଇଯାଇଛି, ବର୍ଷା ସହସୁ ଗଛପତ୍ର ହେଇକି ଜଙ୍ଗଲ ହେଇଯାଇଛି ପୁରାପୁରି। ତ ସାଙ୍ଗମାନେ, ଚା ପିଆ ସରିଲା।
କହିଲୁ।
ତ ଆମେ ଯାଉଛୁ।
ଆସିଥିଲେ ବାଟ ଦେଇ ଦେଖି କୋଉଟା କହିଲୁ, କହୁଛି କାଶୀପଲ୍ଲୀ ସେ ବାଟ।
ଚା ପିଆ ସରିଲା, ତ ଆମେ ଯାଉଛୁ ବର୍ତ୍ତମାନ ଘରକୁ। ଗାଧୋଇ ପାଧୋଇ ଡ୍ୟୁଟି ଯିବାକୁ ପଡ଼ିବ। ଆମେ ତିନି ଜଣ ଯାକ ଯାଉଛୁ। ଦେଖନ୍ତୁ, ଏପଟେ ଯେଉପଟେ ଆସିଥିଲୁ ସେଇପଟେ ହିଁ ଯିବୁ। ତାପରେ ଗଲେ ଖିଆପିଆ, ଗାଧୁଆ ଗାଧୁଆ ହେବ, ଖିଆପିଆ ହେବ। ଖାଇସାରିଲା ପରେ ପୁଣି ଡ୍ୟୁଟି, 12 ଘଣ୍ଟା ଡ୍ୟୁଟି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ଫୋନଟା ପକେଇବ।
ଫୋନଟା ଏଇନା ପଡ଼ିଯାଇଥାନ୍ତା। ଭିଡ଼ିଓ କରୁଥିଲୁ ନା, ଫୋନଟା ପଡ଼ିଯାଇଥାନ୍ତା, ତାର ନୂଆ ଫୋନଟା ପଡ଼ିଯାଇଥାନ୍ତା। ତ ଏଇପଟେ ଆସିଥିଲୁ, ତ ଏଇପଟେ ଯାଉଛୁ। ତ ଆଗକୁ ଚାଲନ୍ତୁ ଦେଖିବା। ଭାଇଙ୍କର ମନେ ପଡ଼ିଲା ଟିକେ ଫୁଲ ତୋଳିବାକୁ। ଟିକେ ଶ୍ରଦ୍ଧା ସବରୀ ଲୋକ ତ, ଠାକୁରଙ୍କର ଟିକେ ଅଧିକ ମାନୁଛନ୍ତି, ଠାକୁରଙ୍କୁ ଅଧିକ ମାନୁଛନ୍ତି, ପୂଜା କରୁଛନ୍ତି। ତ ଫୁଲ ତୋଳା ଆରମ୍ଭ ହେଲା। ଫୁଲ ତୋଳା, ଟଗର ଫୁଲ ତୋଳା ହେଉଛି, ପୁଣି ବାଟରେ ତୋଳା ହେବ। ଏଇଟା ରଥ କଲାନି। ଗୋଟେ ଗାଡ଼ି ଆଇଲା, ଆଉ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯାଇପାରିବନି। ହେଁ, ଅଧିକ କହିଲେ ଖରାପ। ଇଏ ଭାଇ ଆମର ସବୁ କିଛି ଜାଣିଛନ୍ତି କି ଯୋଉ ଗଛ ପଚାରିବ ସେ ଜାଣିଛି। ଅକା ହେଇଯାଇଛି, ଖାଲି ଇତି ଇତି ହଉଛନ୍ତି। ମାଆଙ୍କ ମନ୍ଦିର। ତ ଏଇ ରାସ୍ତାରେ ଆମେ ସଦାବେଳେ ଯିବା ଆସିବା କରୁଛୁ। ସାଙ୍ଗମାନେ, ଇଏ ହେଲା ଫୁଲ ଚୋର। ତ ଫୁଲ ଯୋଉଠି ଦେଖୁଛି ସେଇଠି ନେଇକି ପଳଉଛି। ଆମର ଇଏ ଜଗିଛନ୍ତି ତାକୁ। ତ ଫୁଲ ଇଏ ନେଇକି ଯାଉଛି। ରାସ୍ତାଟା ବହୁତ ଖରାପ ଥିଲା, ଏବେ ମାଟି ପଡ଼ିକି ଠିକ୍ ଠାକ୍ ହେଉଛି ଧୀରେ ଧୀରେ। ତ ଆଉ କିଛି ଦିନ ପରେ ଇଏ ମଣିମୁହଁ, ଏ ଜଙ୍ଗଲ ଘରରେ ପୁରାପୁରି ଭର୍ତ୍ତି ହେଇଯିବ। ଆଉ କିଛି ଦିନ ଗଲେ ଜଙ୍ଗଲ ଆଉ ଇଏ ସବୁ କିଛି ଘରରେ ଭର୍ତ୍ତି ହେଇଯିବ। ଆଉ ବେତକୋଳି ସେ ଉପରେ ଅଛି, ତାକୁ ଏଇନା କେମିତି ଭିଡ଼ିବୁ? ଟାଇମ୍ ଲାଗିବ ବହୁତ। ବେତକୋଳି ଆଉ କୁଆଡ଼େ ନାହିଁ ବେତକୋଳି?
ଆଉ ମାସ 2 ମାସ 2 3 ମାସ ଗଲେ ଫେରି ହବ।
ଜାମୁକୋଳି, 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 ଜାମୁକୋଳି।
ଫୁଲ ଅଛି ବା, ଆସୁନୁ। ଜାମୁକୋଳି। ଜାମୁକୋଳି ହେଇଯିବ ଗଛ ଆଗରେ।
ଜାମୁକୋଳି ଗୋଟେ ଦିନ ଖାଇବାକୁ ଆସେ।
ଖାଇକି ଏତିକ ତୋଳିଆ, ଏତିକ ଏତିକି ତୋଳିଲେ ଦେଖିବୁ।
ତ ଭାଇ, ଏବେ ଯିବା ଘରକୁ, ଅଳ୍ପ ବାଟ ଅଛି। ଏବେ ଘରକୁ ଯିବା। ଘରକୁ ଗଲା ପରେ ଯାଇ ବ୍ରସ୍ କରିବା, ଦାନ୍ତ ଗାଧେଇବା। ଗାଧେଇଲେ ଚଳିବ, ନହେଲେ ନାହିଁ। ଯିବା, ବ୍ରସ୍ କରିବା, ଆସିବା, ତାପରେ ଖାଇବା। ଖାଇସାରିକି ବାହାରିବା ଡ୍ୟୁଟି। ଡ୍ୟୁଟି ବାହାରିବା। ତ ଆଗକୁ ଦେଖିବା କ'ଣ ହେଉଛି। ଚାଲନ୍ତୁ। ମାନେ ଫୁଲ ନେଇକି ସେ ଯାଉଛି। ଆଉ ଏବେ ଘର ପହଞ୍ଚିଗଲୁ। ଘର ଆମର ସେପଟେ, ଗଛ ଆରପଟେ ଘର।
ସେ ଘରଟା ଦେଖାଯାଉନା।
ସେ ଘର। ତ ଘର, ଆମେ ଘର ପଛପଟେ ଅଛୁ। ତ ଯିବା, ଟାଇମ୍ ହେଇଗଲା। ଘର ପଛପଟେ ଆମେ ଅଛି। ଏବେ ଆସିକି ପହଞ୍ଚିଲୁ। ଏଇଠୁ ହାଫ୍ କିଲୋମିଟର ଲାଗୁଛି ଯାହା ଦୋକାନକୁ ଯିବା ପାଇଁ। ହାଫ୍ କିଲୋମିଟର ଯିବା ଆସିବା 1 କିଲୋମିଟର ଲାଗୁଛି। ତ ଘର ପଛପଟେ ଆମେ ଅଛୁ। ତ ଭାଇ, ଆମର ଗରିବ ଘର। ତ ଦେଖିଦିଅନ୍ତୁ ଆମ ଘର। ଏଇ ଯେଉଁ ଘରଟା ଦେଖାଯାଉଛି, ଜରିପକିଆ ଘରଟା, ସେଇ ଘରଟା। ଆଉ ଆଗରେ ଆମର ଆଜବେଷ୍ଟ, ପଛଆଡ଼େ ସେ ଘରଟା ଅଧା ହେଇଛି। ତ ଭାଇ, ଗରିବ ଘର, କ'ଣ କରିବା? ଟିକେ ଟାଇମ୍ ତ ଲାଗିବ ସବୁକିଛି କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।